ଚଳିତ ମାସ 13 ତାରିଖରେ ସରୁଛି କଟକ ମହାନଗର ନିଗମ କାଉନସିଲ୍ କାର୍ଯ୍ୟାଳୟ। ଏହାପରେ ପ୍ରଶାସକଙ୍କ ହାତରେ ରହିବ କଟକ ମହାନଗର ନିଗମ। ମହାନଗର ନିଗମକୁ ଚଳାଇବେ ସିଏମସି କମିଶନର। ତେବେ କାଉନସିଲ୍ ଥିବାରୁ ବହୁ ଚାପରେ କାର୍ଯ୍ୟ କରିବାକୁ ପଡୁଥିଲା ଓ ଏହାପରେ ଚାପ ମୁକ୍ତ ହୋଇ କାର୍ଯ୍ୟ କରିହେବ ବୋଲି କହିଛନ୍ତି କମିଶନର। ସେପଟେ ବିରୋଧୀ କହିଛନ୍ତି, କଟକ ପାଇଁ ଜଣେ ଦକ୍ଷ ପ୍ରଶାସକ ଆବଶ୍ୟକ।
ଆସନ୍ତା 13 ତାରିଖ ପରଠୁ କଟକକୁ ଚଳାଇବେ ସିଏମସି କମିଶନର। ତାଙ୍କ ଉପରେ ରହିବ କଟକ ସହରର 59ଟି ୱାର୍ଡର ସମସ୍ତ ଦାୟିତ୍ୱ। କାରଣ 13 ତାରିଖରେ ସରୁଛି କଟକ ମହାନଗର ନିଗମ କାଉନସିଲ କାର୍ଯ୍ୟକାଳ। ପୂର୍ବରୁ ମେୟର ଏବଂ କର୍ପୋରେଟରଙ୍କ ଚାପରେ କାମ କରିବାକୁ ପଡୁଥିଲା, କିନ୍ତୁ କାଉନସିଲର ଅବଧି ସରିବା ପରେ ମହାନଗର ନିଗମ ଚାପମୁକ୍ତ ହୋଇ କାମ କରିବ ବୋଲି କମିଶନର କହିଛନ୍ତି।
ନିହାତି ଟିକେ ଏବେ ଭାବୁଛି ସେଠି ମାନେ ୟା ପୂର୍ବରୁ କାଉନସିଲ୍ ଥିଲା, ସେଥିରେ କାମ କରିବା ବୋଥ୍ ସାଇଡ଼୍କୁ ଇଏ କରିକିରି ପାୱାର ଏବଂ ଅପୋଜିସନ୍କୁ କରିକି ବାଲାନ୍ସ କରିକିରି ବର୍ତ୍ତମାନ ଟିକିଏ ଭାବୁଛି ସହଜ ହେବ କାମ କରିବା ପାଇଁ।
ସେପଟେ କାଉନସିଲ ସରିବା ପରେ କଟକ ସହରର ସମସ୍ୟା ଅଧିକ ବଢ଼ିଯିବ ବୋଲି କହିଛନ୍ତି ବିରୋଧୀ। କଟକ ସହର ପାଇଁ ଜଣେ ସୁଦକ୍ଷ ପ୍ରଶାସକଙ୍କୁ ମହାନଗର ନିଗମ ଦାୟିତ୍ୱରେ ରଖିବାକୁ ବିରୋଧୀ ଦାବି କରିଛନ୍ତି। ବିଜେଡି କହିଛି, ସିଏମସି ଦାୟିତ୍ୱରେ ଥିବା କମିଶନର ସଠିକ୍ କାମ କରୁଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କ ଉପରେ ଜଣେ ଦକ୍ଷ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ।
ତେଣୁ ଆମେ ଅନୁରୋଧ କରୁଛୁ, କାଉନସିଲ୍ ସରିବା କ୍ଷଣି ଜଣେ ଦକ୍ଷ ପ୍ରଶାସକଙ୍କୁ ନିଯୁକ୍ତି କରାଯିବ ଆଜ କମିଶନର ହିସାବରେ। ସେ ଯେମିତି ଇଣ୍ଟରେଷ୍ଟ ନେଇକି ସରକାର ଯେମିତି ଇଲେକ୍ସନ୍ ମୁଣ୍ଡ ଉପରେ ଆସୁଛି, ଯେମିତି ପ୍ରପରଲି ମ୍ୟୁନିସିପାଲିଟି ଯେମିତି ଚାଲିବା କଥା, ଯେମିତି ଗୋଟେ କର୍ପୋରେସନ୍ ଚାଲିବା କଥା, ସେମିତି ଚାଲିବାର ବ୍ୟବସ୍ଥା ସିଏ କରନ୍ତୁ।
ମ୍ୟୁନିସିପାଲିଟି କାଉନସିଲ୍ ଭାଙ୍ଗିଲେ ସେହିପରି ଯେଉଁମାନେ ବ୍ୟକ୍ତି ଥିବେ, ଯେଉଁମାନେ ସରକାରଙ୍କର କାନକୁହା କଥା ଶୁଣୁଥିବେ, ତାଙ୍କୁ ଦାୟିତ୍ୱ ଦିଆଯିବ ଏବଂ ପୁଣି ଯାହା ଆଉ ଟିକେ ଲୁଟ୍ କରିଛନ୍ତି, ଆଉ ହରିଲୁଟ୍ ଯାହା କରିବାକୁ ସୁଯୋଗ ଥିବ, ତାକୁ ଆଉ ନିର୍ବାଚନ ପର୍ଯ୍ୟନ୍ତ କରିବାକୁ ବସିବେ। କିନ୍ତୁ ଚେତେଇ ଦେବାକୁ ଚାହୁଁଛୁ ଆମେ ସଚେତନ।
ଯେମିତି ଚାଲୁଥିଲା ସେମିତି ନିଶ୍ଚିତ ଭାବରେ ଚାଲିବ। ପ୍ରଶାସନକୁ ନେଇକରି ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିବ, କୌଣସି ଅସୁବିଧା ହେବ ନାହିଁ। ଏବଂ ଯେଉଁମାନେ ମଧ୍ୟ ପୂର୍ବତନ ହେଇକି ରହିଯିବେ କର୍ପୋରେଟର ଆଉ ମାନେ ତାଙ୍କର ମଧ୍ୟ ଆବଶ୍ୟକ ପଡ଼ିଲେ ତାଙ୍କ ପରାମର୍ଶ ମଧ୍ୟ ନିଆହେବ।
ପରିମଳ, ରାସ୍ତାଘାଟ, ବିଜୁଳିକୁ ନେଇ ସବୁବେଳେ କଟକ ମହାନଗର ନିଗମକୁ ନିନ୍ଦିତ ହେବାକୁ ପଡ଼ିଥାଏ। ତେବେ କାଉନସିଲ ଶେଷ ପରେ ଏହି ନିନ୍ଦାରୁ ବଞ୍ଚିବା ପାଇଁ ପ୍ରଶାସକ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।